ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ପିଲାଙ୍କୁ ଟିପ୍ସ। ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ କଲେ ପରୀକ୍ଷାକୁ ନେଇ ଭାବ ବିନିମୟ। ଫେବୃଆରୀ 21ରୁ ଆରମ୍ଭ ହେବ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା। ଭଲ ପାଠ ପଢ଼ିଲେ ଦେଶର ପ୍ରଗତି ହେବାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ବାରବାଟୀ ବ୍ୟାଟେଲରେ ଚାଲିଲା ରୋହିତଙ୍କ ବ୍ୟାଟ୍। ଶତକୀୟ ଇନିଂସ ଖେଳି ଫେରିଛନ୍ତି ପୁରା ଫର୍ମକୁ। ତିନିଟିକିଆ ୱାନ୍ଡେ ସିରିଜର ଫଳାଫଳକୁ ରଖିଛନ୍ତି ନିଜ କବ୍ଜାରେ। 12 ତାରିଖରେ ଗୁଜୁରାଟରେ ସମ୍ମାନ ବଞ୍ଚାଇବାକୁ ଖେଳିବ ଇଂଲଣ୍ଡ ବାହିନୀ। ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଖେଳ ବେଳେ ଲାଇନ୍ କଟିବାରୁ 28 ମିନିଟ୍ ପଡ଼ିଆ ହେଲା ଅନ୍ଧାର। ଦର୍ଶକ ଦେଖିଲେ ରୋହିତଙ୍କ ରାଗ, ଜାଣିଶୁଣି କରାଯାଇଛି କି ବୋଲି ଉଠିଲା ପ୍ରଶ୍ନ। ଟିକେଟ ବ୍ଲାକ୍ ପରେ ଏଭଳି ଘଟଣା ନିନ୍ଦନୀୟ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାସନ କାର୍ଡ ଇ କେୱାଇସି କଥା ଶୁଣିବେନି ସରକାର, ବଢ଼ିବନି ଅବଧି। ହିତାଧିକାରୀଙ୍କ ହାତରେ ରହିଛି ଆଉ ମାତ୍ର 5 ଦିନର ସମୟ। ଇ କେୱାଇସି ନକଲେ କାର୍ଡ କର ସରେଣ୍ଡର, ନହେଲେ ହେବ ଆକ୍ସନ। ଏବେ ବି 37 ଲକ୍ଷ ହିତାଧିକାରୀ ରହିଛନ୍ତି ନିୟମର ବାହାରେ। ପ୍ରୟାଗରାଜର ପବିତ୍ର ତୀର୍ଥରେ ବୁଡ଼ ପକାଇଲେ ମହାମହିମ ରାଷ୍ଟ୍ରପତି। ବୁଡ଼ ପରେ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଇ କରିଥିଲେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା କଡ଼ାକଡ଼ି। ଭିନ୍ନ ଭିନ୍ନ ତିଥିରେ ଯୋଗୀ, ଅମିତ ଶାହା ଓ ମୋଦି ପକାଇଥିଲେ ବୁଡ଼। ଦିଲ୍ଲୀ ରାଜନୀତିକୁ ନେଇ ବାରମ୍ବାର ବଦଳୁଛି ଚିତ୍ର। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ସେପଟେ 12ରୁ ମୋଦିଙ୍କର ଆମେରିକା ଗସ୍ତ, ସ୍ପଷ୍ଟ ହେଉନି ମୁଖ୍ୟମନ୍ତ୍ରୀ ସ୍ୱରୂପ। ମୋଦିଙ୍କ ବିଦେଶ ଭ୍ରମଣ ପରେ ହୋଇପାରେ ଦିଲ୍ଲୀ ଶାସକ ଚୟନ। ରାଜ୍ୟରେ ଆଜି ଦେଖାଦେଇଥିଲା ଘନ କୁହୁଡ଼ି। ଏଭଳି 2 ଦିନ କୁହୁଡ଼ି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୁହୁଡ଼ି ସତ୍ତ୍ୱେ ଦିନରେ ବଢ଼ିଛି ତାପମାତ୍ରା, ଲୋକଙ୍କୁ କରାଯାଉଛି ସତର୍କ। ବସନ୍ତରେ ଗ୍ରୀଷ୍ମର ଲହରୀ ଆଗକୁ ଆଣିପାରେ ବଡ଼ ବିପଦ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଅନ୍ଧାର ପଛର ନାୟକ କିଏ? କିଏ ଅନ୍ଧାର କଲା ବାରବାଟୀ ଷ୍ଟାଡିୟମକୁ? ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଟିକେଟ ବ୍ଲାକ୍ ଆଉ ପଡ଼ିଆ ଅନ୍ଧାରକୁ ନେଇ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଚାଲିଥିଲା ହାଇ ଭୋଲ୍ଟେଜ ମ୍ୟାଚ୍। କ୍ରିକେଟ ବ୍ୟାଟେଲରେ ହେଉଥିଲା ବ୍ୟାଟ୍ ବଲ୍ ଘମାସାନ ଫାଇଟ୍। ଛକା ଚୌକା ମାରିବାକୁ ପୁରା ତୟାର ଥିଲେ ବ୍ୟାଟର। ସେପଟେ ବ୍ୟାଟରଙ୍କ ପ୍ଲେ ସଟର ପକାଇବାକୁ ବୋଲର କରୁଥିଲେ ଚାଲ। ଗ୍ୟାଲେରୀ ଦର୍ଶକଙ୍କ ବଢୁଥିଲା ହାର୍ଟବିଟ୍। କିଏ ଜିତିବ ମ୍ୟାଚ୍, କିଏ ମାରିବ ସଟ୍ ପରେ ସଟ୍, କିଏ କରିବ କ୍ଲିନ୍ ସୁଇପ୍ ଅବା କିଏ ହେବ ପୁରା ଫ୍ଲପ୍। ହେଲେ ହଠାତ୍ ସବୁ ହୋଇଗଲା ଠପ୍। ହଁ ଦର୍ଶକ ବନ୍ଧୁ, ହଠାତ୍ ସବୁ ହୋଇଗଲା ଅନ୍ଧାର ଆଉ ସୁନସାନ। ଚାରିଆଡୁ ଖାଲି ଶୁଭିଲା ଚିତ୍କାର। ଖେଳ ଭିତରେ କଣ ଘଟିଲା ଅଘଟଣା? କାହିଁକି କଟିଗଲା ଲାଇନ୍? ନା ଲାଇନକୁ କାଟି ଦିଆଗଲା? 2 କି 5 ମିନିଟ୍ ନୁହେଁ, ପୁରା 28 ମିନିଟ୍ କଟିଥିଲା ଲାଇନ୍। ପଡ଼ିଆରୁ ପ୍ୟାଭିଲିୟନକୁ ଫେରିଗଲେ ଖେଳାଳି ଆଉ ସବୁ ସ୍ୱାଭାବିକ ହେବା ବେଳକୁ ବିତି ଯାଇଥିଲା ଅଧଘଣ୍ଟା। ଦର୍ଶକଙ୍କ ରାଗ ଥିଲା ପୁରା ପଞ୍ଚମରେ। ଅନ୍ଧାରର ଜବାବ ଆଲୁଅରେ ଦେବାକୁ ଦର୍ଶକ ଦେଉଥିଲେ ନାରା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଥିଲା ଗତକାଲି ବାରବାଟୀ ଷ୍ଟାଡିୟମରେ। ଇଂଲଣ୍ଡ ଇଣ୍ଡିଆ ଭିତରେ ଚାଲିଥିବା ଦିନ ରାତ୍ରି କ୍ରିକେଟ ମ୍ୟାଚ୍ ବେଳର ଏହା ଥିଲା ଦୃଶ୍ୟ। ଖେଳ ଭିତରେ ବାଡ଼ ହୋଇ ଠିଆ ହୋଇଥିଲା ଫ୍ଲଡ ଲାଇଟ୍, ଦର୍ଶକଙ୍କର ଭାଙ୍ଗି ଦେଇଥିଲା ଜୋଶ। ଦୀର୍ଘ 5 ବର୍ଷ ପରେ ବାରବାଟୀରେ ହେଉଥିଲା କ୍ରିକେଟ ମ୍ୟାଚ୍। ହେଲେ ଅଧ ଘଣ୍ଟାର ଅନ୍ଧାର ସମଗ୍ର ବିଶ୍ୱ ଆଗରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଲା। ମ୍ୟାଚ୍ ପୂର୍ବରୁ ଟିକେଟ କେଳେଙ୍କାରୀ। ଅନେକ ସ୍ଥାନରେ ବ୍ଲାକ୍ରେ ମିଳୁଥିଲା ଟିକେଟ। ଏପରିକି ପୋଲିସ 7 ଜଣଙ୍କୁ ମଧ୍ୟ ବାନ୍ଧିଥିଲା। ପ୍ରଶ୍ନ ଉଠୁଛି, ମୋହନ ସରକାରରେ କାହିଁକି ଏଭଳି ଅବ୍ୟବସ୍ଥା? କିଏ ଭିଆଇଛି ଏଭଳି ଘଟଣା? ଜାଣି ଶୁଣି କରାଯାଇଛି ନା ଅଜାଣତରେ ରହିଛି କିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟିଏ ପଟରେ ଓସିଏର ନାହାନ୍ତି ସଭାପତି। ଖେଳ କରିବା ପଛରେ ସମସ୍ତ ହାତ ଥିଲା ସମ୍ପାଦକ ସଞ୍ଜୟ ବେହେରାଙ୍କର। ମୁଣ୍ଡରୁ ବ୍ଲାକ୍ ଟିକେଟ ଅଠା ଛାଡ଼ି ନଥିବା ବେଳେ ଅନ୍ଧାରର ଛାଇ ଗୋଡ଼ାଇଛି ସଞ୍ଜୟଙ୍କୁ। ଇଣ୍ଡିଆର ବ୍ୟାଟିଂ ବେଳେ ହଠାତ୍ କଟିଥିଲା ଫ୍ଲଡ୍ ଲାଇଟ୍। ଏବେ ପ୍ରଶ୍ନ ଉଠୁଛି, ଟିକେଟ ବ୍ଲାକ୍ ହେବା ଓ ଫ୍ଲଡ୍ ଲାଇଟ୍ କଟିବା ପଛରେ ଦାୟୀ କିଏ? ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନ ଅର୍ଥାତ୍ ଓସିଏର ହାତ ରହିଛି କି? ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏହି ଷଡ଼ଯନ୍ତ୍ର ପଛରେ କାହାର ରହିଛି ଚାଲ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରିକେଟ ପ୍ରେମୀ ଜାହିର କରାଇଛନ୍ତି ଅସନ୍ତୋଷ। ହକି ବିଶ୍ୱକପ୍ରେ ଓଡ଼ିଶା ନିଜର ପରିଚୟ ବିଶ୍ୱସ୍ତରରେ ବଳବତ୍ତର ରଖିଛି। ହେଲେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଏଭଳି ଘଟଣାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ରାଜ୍ୟବାସୀ। ଫ୍ଲଡ୍ ଲାଇଟ୍ କଟ୍କୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଓଡ଼ିଆ ଅସ୍ମିତା ନାଁରେ ସରକାର ଗଢ଼ିଥିବା ବିଜେପିର ଅପାରଗତା ପଡ଼ିଛି କି ପଦାରେ? ବିଶ୍ୱସ୍ତରରେ ଓଡ଼ିଆ ଅସ୍ମିତାକୁ ସରକାର ମାଟିରେ ମିଶାଇଛି ବୋଲି କହିଛନ୍ତି ବିରୋଧୀ। ଏଭଳି ଘଟଣା ପରେ ଆଗକୁ ବାରବାଟୀରେ ମ୍ୟାଚ୍ ହେବା ନେଇ ଆଶଙ୍କା ଦେଖାଦେଇଛି। ଅପେକ୍ଷା ରହିଛି ରାଜ୍ୟ ସରକାର କ'ଣ ନେଉଛନ୍ତି ପଦକ୍ଷେପ, ଆଉ କାହାକୁ କରାଯାଉଛି ଦଣ୍ଡିତ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଗାଁ କାରିଗରଙ୍କ ହାତ ତିଆରି କାମ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କିଏ ଦେଖୁଛି ରଙ୍ଗ ତ ଆଉ କିଏ ଦେଖୁଛି ଚିତ୍ର। ହାତ ତିଆରି ଜିନିଷକୁ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକର ବାରବାଟୀ ଷ୍ଟାଡିୟମ ନିକଟରେ। କ୍ରିକେଟ ମ୍ୟାଚ୍ ଲାଗି ବଢ଼ି ଯାଇଥିଲା କଟକ ସହରର ଗହଳି। ଆଉ ଏଇ ଗହଳିର ଫାଇଦା ଉଠାଇବାକୁ ଚାହିଁଥିଲା ଓରମାସ। ଓରମାସ କଟକ ପକ୍ଷରୁ ଲଗାଯାଇଥିଲା ଷ୍ଟାଡିୟମ ନିକଟରେ ଷ୍ଟଲ୍। ଦେଖନ୍ତୁ ଷ୍ଟଲକୁ। ଷ୍ଟଲରେ ଭରି ରହିଛି ଭଳି କି ଭଳି ଜିନିଷ। ଆସୁଥିଲେ ଗରାଖ, ଖୋଜୁଥିଲେ ମନପସନ୍ଦର ଜିନିଷ। ଦାମ କଥାକୁ ନଥିଲା କାହାର ଖାତିର। ଜିନିଷ ପସନ୍ଦ ହୋଇଛି ମାନେ ନେବା ନିଶ୍ଚିତ, ଯାହାକି ଗ୍ରାମୀଣ କାରିଗରଙ୍କୁ କରିଥିଲା ବେଶ ଉତ୍ସାହିତ। ଦର୍ଶକଙ୍କୁ ଆକର୍ଷିତ କରିବା ନିମନ୍ତେ ପ୍ରଥମ ଥର ପାଇଁ ଓରମାସ ନେଇଥିଲା ଏଭଳି ପଦକ୍ଷେପ। କଟକ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ହୋଇଥିଲା ଏହି କ୍ଷୁଦ୍ର ପ୍ରଦର୍ଶନୀ। ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଗ୍ରାମୀଣ ଜାତୀୟ ଉତ୍ପାଦକୁ ନେଇ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ। କ୍ଷୁଦ୍ର ପ୍ରଦର୍ଶନୀରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦେଇଥିଲେ ଯୋଗ। ସ୍ଥାନୀୟ ଉଦ୍ୟୋଗ, କାରିଗରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହିତ କରିବା ଥିଲା ଷ୍ଟଲର ଉଦ୍ଦେଶ୍ୟ। ସେହିପରି ନିଜ ଜିନିଷକୁ ପ୍ରଦର୍ଶନ କରିବା ପାଇଁ ଗ୍ରାମୀଣ କାରିଗରମାନଙ୍କୁ ମିଳିଯାଇଥିଲା ଗୋଟିଏ ମଞ୍ଚ, ଯେଉଁଠି ସେମାନେ ପ୍ରଦର୍ଶନ କରିଥିଲେ ସେମାନଙ୍କର କଳା ନୈପୁଣ୍ୟ। କ୍ରୀଡ଼ା ଏବଂ ଗ୍ରାମୀଣ ଅର୍ଥନୀତିକୁ ଏକୀକୃତ କରିବାର ପ୍ରୟାସକୁ କରାଯାଇଥିଲା ବେଶ ଖୁବ୍ ପ୍ରଶଂସା। ଆଗକୁ ଏଭଳି ମଞ୍ଚ କରାଯାଇ ପ୍ରଦର୍ଶନୀ ଆୟୋଜନ କରାଯିବ ବୋଲି କହିଛି ପ୍ରଶାସନ। ଦେଖିବାକୁ ବାକି ରହିଛି, ବାସ୍ତବରେ ପ୍ରଶାସନ ହାତ ତିଆରି ଜିନିଷକୁ ଗୁରୁତ୍ୱ ଦେଉଛି ନା ଅନ୍ତର୍ଜାତୀୟ ମ୍ୟାଚ୍କୁ ଦୃଷ୍ଟିରେ ରଖି ଏହା କରାଯାଇଥିଲା, ଯାହାକି ସମୟ କହିବ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସରିଯିବ ମହାକୁମ୍ଭ, ହେଲେ ମନେ ରହିବ ମହାକୁମ୍ଭର ଅଘଟଣ। ମହାକୁମ୍ଭ ଆରମ୍ଭରେ ଘଟିଥିଲା ଅଗ୍ନିକାଣ୍ଡ, ଆଉ ମୌନୀ ଅମାବାସ୍ୟାରେ ହୋଇଥିଲା ଦଳାଚକଟା। କାହିଁକି ଏମିତି ଅଘଟଣ ଘଟିଲା ପ୍ରୟାଗରାଜ ଭଳି ତୀର୍ଥଭୂମିରେ? କ'ଣ ରହିଲା ଭୁଲ? କିଏ କରିଛି ଭୁଲ? ନା ଏହା ଥିଲା ପ୍ରକୃତିର ନିୟମ? ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମର ସ୍ଥଳ ହେଉଛି ପ୍ରୟାଗରାଜ। ଏଭଳି ଧାର୍ମିକ ସ୍ଥଳରେ କାହିଁକି ଘଟୁଛି ଏଭଳି ଅଘଟଣା? ଏହି ଦୁଇଟି ଅଘଟଣ ନା ଆଉ କିଛି ରହିଛି ଛୋଟ ବଡ଼ ଘଟଣା, ଯାହାକି ଆସିପାରୁନି ଲୋକଙ୍କ ସାମ୍ନାକୁ? ଉତ୍ତରପ୍ରଦେଶ ସରକାର କହୁଛନ୍ତି ଦଳା ଚକଟାରେ ମରିଛନ୍ତି ମାତ୍ର 30 ଜଣ। ହେଲେ ଗଣମାଧ୍ୟମକୁ ଛଡ଼ାଯାଉନି ସତ୍ୟାସତ୍ୟ ଜାଣିବାକୁ। କିଏ ଲଗାଇଛନ୍ତି ଅଙ୍କୁଶ? ଯୋଗୀ ସରକାର ନା ମୋଦି ସରକାର? ଏବେ ବି ଆଉ ଏକ ଅଘଟଣ ଆସିଛି ସାମ୍ନାକୁ। ଲୋକଙ୍କୁ ସହିବାକୁ ପଡୁଛି ପଥ କଷ୍ଟ। 50 କୋଟିରୁ ଅଧିକ ଲୋକ ବୁଡ଼ ପକାଇଲେଣି ସଙ୍ଗମରେ। ଆହୁରି 3 ଦିନ ରହିଛି ବାକି। ଦେଶର ବିଭିନ୍ନ ରାଜ୍ୟରୁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ସଙ୍ଗମ ସ୍ଥଳକୁ। ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏହି ପବିତ୍ର ମହାକୁମ୍ଭ, ଯାହାର ସୁଫଳ ପାଇବାକୁ ଯୋଗୀ, ମୁନି, ଋଷିଙ୍କ ସମେତ ସାଧାରଣ ଜନତା କରିଥିଲେ ଅପେକ୍ଷା।
ଏଭଳି ଅପେକ୍ଷାର ଅନ୍ତ ଘଟିଥିଲା 2025 ଜାନୁଆରୀ 13ରେ। ଆରମ୍ଭ ହୋଇଥିଲା ପବିତ୍ର ପ୍ରୟାଗରାଜରେ ମହାକୁମ୍ଭ, ଯାହାକି ସରିବ ଫେବୃଆରୀ 12 ତାରିଖ ମାଘ ପୂର୍ଣ୍ଣିମାରେ। ଲୋକକଥା ଅଛି, ଧାର୍ମିକ ପୀଠରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ହୁଏ। ବାସ୍ତବରେ ଏହା କ'ଣ ସତ ନା ଧାର୍ମିକ ଭାବନାର ଦ୍ୱାହି ଦେଇ ଏହାକୁ କରାଯାଉଛି ପ୍ରମାଣିତ? ଏଭଳି ଅନେକ ପ୍ଲାନ୍ ଆସିବ ଆଗାମୀ ଦିନରେ, ଅନେକ ହେବ ତର୍ଜମା। ହେଲେ ସେତେବେଳକୁ ସରିଯାଇଥିବ ମହାକୁମ୍ଭ ମେଳା। ଖାଲି ସ୍ମୃତିରେ ଥିବା ସେହି କେଇ ଦିନର କଥା। ଦଳ ଚକଟାରେ କାହାର କାହାର ଯାଇଥିଲା ଜୀବନ, ଆଉ କେଉଁମାନେ ପାଇଛନ୍ତି ମୋକ୍ଷ ଅବା କାହାର ହୋଇଛି ସ୍ୱର୍ଗ ପ୍ରାପ୍ତି। କିନ୍ତୁ ବାସ୍ତବତା ଏତିକି, ଆମ ଧର୍ମୀୟ ଭାବରେ ସମସ୍ତଙ୍କର ରହିଛି ସମାନ ଅଧିକାର। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟ ହେବ ଫାଇଲେରିଆ ମୁକ୍ତ, ଏନେଇ ଦମ୍ଭୋକ୍ତି ଦେଖାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏନେଇ କାର୍ଯ୍ୟକ୍ରମ, ଯାହାକି ସାରା ରାଜ୍ୟରେ ହେଉଛି କାର୍ଯ୍ୟକାରୀ। ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଏନେଇ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟସ୍ତରୀୟ ଫାଇଲେରିଆ ନିରାକରଣ ଅଭିଯାନ 2025ର କରିଥିଲେ ଶୁଭାରମ୍ଭ। ସାମୂହିକ ଔଷଧ ସେବନକୁ କରାଯାଇଥିଲା ଉଦ୍ଘାଟନ। ଜାତୀୟ କୃମିନାଶକ ଦିବସରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ଆଉ ରହିବନି ଫାଇଲେରିଆ। ସମଗ୍ର ଭାରତବର୍ଷରେ 13ଟି ରାଜ୍ୟ ସହିତ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲା ଏବଂ 47ଟି ପଞ୍ଚାୟତକୁ କରାଯାଇଛି ଏହି ଯୋଜନାରେ ସାମିଲ। 2027 ସୁଦ୍ଧା ଫାଇଲେରିଆ ମୁକ୍ତ ରାଜ୍ୟ ଗଠନ କରିବାକୁ ଆଜିଠାରୁ ଆରମ୍ଭ ହେଲା ଆମ ସରକାରଙ୍କର ସଂକଳ୍ପ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରୀୟ ନେତା ଜେପି ନଡ୍ଡା ଫାଇଲେରିଆ ମୁକ୍ତ ଦେଶ ପାଇଁ ଦେଇଥିଲେ ଉଦ୍ବୋଧନ। ସେହିପରି ଫୁଲବାଣୀରେ ନିର୍ମାଣାଧୀନ ଥିବା ସରକାରୀ ନୂତନ ମେଡିକାଲ କଲେଜକୁ ପରିଦର୍ଶନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ପ୍ରଫେସର, ଡାକ୍ତର, ଇଞ୍ଜିନିୟର, ବିଦ୍ୟୁତ ବିଭାଗ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ସେମାନଙ୍କ ସହ କଲେଜର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଚଳିତ ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜ ଆରମ୍ଭ ହେବା ସହିତ ଏକ ନର୍ସିଂ କଲେଜ ହେବ ବୋଲି ମନ୍ତ୍ରୀ ଏହି ଗସ୍ତ ସମୟରେ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଛି କେବେ କାର୍ଯ୍ୟକ୍ଷମ ହେଉଛି ଫୁଲବାଣୀର ମେଡିକାଲ, ଆଉ ରୋଗୀଙ୍କୁ କିଭଳି ମିଳୁଛି ସୁବିଧା ସୁଯୋଗ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
All Odisha Anganwadi Ladies Workers Association ଦେଖାଇଛି ପ୍ରଶାସନକୁ ନାଲି ଆଖି। ଦାବି ପୂରଣ କର, ନହେଲେ ଗାଦି ଛାଡ଼। ଅଙ୍ଗନବାଡ଼ି କର୍ମୀଙ୍କୁ ଏଭଳି କହିବାକୁ ସାହସ ଯୋଗାଇଛି ଭାରତୀୟ ମଜଦୁର ସଂଘ। ଭାଇ ଭଳି ଛିଡ଼ା ହୋଇଛି ସଂଘ। ଖାଲି ଛିଡ଼ା ହୋଇନି, 16 ଦଫା ଦାବି ନେଇ ଘେରିଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖନ୍ତୁ କିଭଳି ଆକ୍ରୋଶ ମନୋଭାବ ରହିଛି ଅଙ୍ଗନବାଡ଼ି କର୍ମୀଙ୍କର।
ଧମକ ଦେବା ବନ୍ଦ କର। ଚାକିରି ବହିଷ୍କାର କରିବା ଧମକ ତୁମର ଚଳିବ ନାହିଁ। ଚଳିବ, ଲଢ଼ାଇ ହେବ। ଚଳିବ, ଲଢ଼ାଇ ହେବ। ଅଙ୍ଗନବାଡ଼ି କର୍ମଚାରୀଙ୍କ ମାସିକ ବେତନ ବୃଦ୍ଧି କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀଙ୍କ ମାସିକ ବେତନ ବୃଦ୍ଧି କରିବା ଆମର ଦାବି। ଡିଏ ଯୋଗାଇ ଦେବା ଆମର ଦାବି। ପ୍ରୋଜେକ୍ଟ ମିଟିଂ, ସେକ୍ଟର ମିଟିଂ TA DA ଯୋଗାଇ ଦେବା ଆମର ଦାବି।
କାହିଁକି ଅଣଦେଖା କରାଯାଉଛି ଅଙ୍ଗନବାଡ଼ି ମା ଭଉଣୀମାନଙ୍କୁ, ଯେଉଁଥିପାଇଁ କେତେବେଳେ ସେମାନେ ବିଧାନସଭା ଆଗରେ ତ ଆଉ କେତେବେଳେ ରାଜରାସ୍ତାରେ ମାଗୁଛନ୍ତି ହକ୍। ଦୁନିଆ ଚିହ୍ନି ନଥିବା ପିଲାଙ୍କର ନେଉଛନ୍ତି ଦାୟିତ୍ୱ, ଦ୍ୱିତୀୟ ମାର ଲିଭାଉଛନ୍ତି କାମ। ହେଲେ ସେଇ ମାଙ୍କ କଥା ବୁଝିବାକୁ ନା ଅଛନ୍ତି ସରକାର, ନା ଅଛି ପ୍ରଶାସନ। ଏଭଳି କିଛି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି ଆସୋସିଏସନର କର୍ମକର୍ତ୍ତା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association Cuttack ସହରାଞ୍ଚଳ ଶାଖା 1 ପକ୍ଷରୁ କରାଯାଇଛି ଏଭଳି ପ୍ରତିବାଦ। କଟକ ବାଦାମବାଡ଼ି ସ୍ଥିତ ବିକାଶ ଭବନ ନିକଟର ଏହା ହେଉଛି ଦୃଶ୍ୟ। ଦେଖନ୍ତୁ କିଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀ।
All Odisha Anganwadi Ladies Workers Association Cuttack ଜିଲ୍ଲା ଜିନ୍ଦାବାଦ।
ଖାଲି ଅସନ୍ତୋଷ ବ୍ୟକ୍ତ କରୁନାହାନ୍ତି, ଏକ ଦାବିପତ୍ର ମଧ୍ୟ ସଭାନେତ୍ରୀ ନମିତା ସ୍ୱାଇଁ ଓ ସମ୍ପାଦକ ସୁଷମା ପତ୍ରୀଙ୍କ ଜରିଆରେ କଟକ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦେଖିବାକୁ ବାକି ରହିଛି, ବାସ୍ତବରେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେଉଛନ୍ତି ନା ପୂର୍ବ ସରକାର ଭଳି ପୁଣି ପ୍ରତାରଣା କରୁଛନ୍ତି। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ପିଲାଙ୍କୁ ଟିପ୍ସ। ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ କଲେ ପରୀକ୍ଷାକୁ ନେଇ ଭାବ ବିନିମୟ। ଫେବୃଆରୀ 21ରୁ ଆରମ୍ଭ ହେବ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା। ଭଲ ପାଠ ପଢ଼ିଲେ ଦେଶର ପ୍ରଗତି ହେବାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ବାରବାଟୀ ବ୍ୟାଟେଲରେ ଚାଲିଲା ରୋହିତଙ୍କ ବ୍ୟାଟ୍। ଶତକୀୟ ଇନିଂସ ଖେଳି ଫେରିଛନ୍ତି ପୁରା ଫର୍ମକୁ। ତିନିଟିକିଆ ୱାନ୍ଡେ ସିରିଜର ଫଳାଫଳକୁ ରଖିଛନ୍ତି ନିଜ କବ୍ଜାରେ। 12 ତାରିଖରେ ଗୁଜୁରାଟରେ ସମ୍ମାନ ବଞ୍ଚାଇବାକୁ ଖେଳିବ ଇଂଲଣ୍ଡ ବାହିନୀ। ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଖେଳ ବେଳେ ଲାଇନ୍ କଟିବାରୁ 28 ମିନିଟ୍ ପଡ଼ିଆ ହେଲା ଅନ୍ଧାର। ଦର୍ଶକ ଦେଖିଲେ ରୋହିତଙ୍କ ରାଗ, ଜାଣିଶୁଣି କରାଯାଇଛି କି ବୋଲି ଉଠିଲା ପ୍ରଶ୍ନ। ଟିକେଟ ବ୍ଲାକ୍ ପରେ ଏଭଳି ଘଟଣା ନିନ୍ଦନୀୟ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାସନ କାର୍ଡ ଇ କେୱାଇସି କଥା ଶୁଣିବେନି ସରକାର, ବଢ଼ିବନି ଅବଧି। ହିତାଧିକାରୀଙ୍କ ହାତରେ ରହିଛି ଆଉ ମାତ୍ର 5 ଦିନର ସମୟ। ଇ କେୱାଇସି ନ କଲେ କାର୍ଡ କର ସରେଣ୍ଡର, ନହେଲେ ହେବ ଆକ୍ସନ। ଏବେ ବି 37 ଲକ୍ଷ ହିତାଧିକାରୀ ରହିଛନ୍ତି ନିୟମର ବାହାରେ। ପ୍ରୟାଗରାଜର ପବିତ୍ର ତୀର୍ଥରେ ବୁଡ଼ ପକାଇଲେ ମହାମହିମ ରାଷ୍ଟ୍ରପତି। ବୁଡ଼ ପରେ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଇ କରିଥିଲେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା କଡ଼ାକଡ଼ି। ଭିନ୍ନ ଭିନ୍ନ ତିଥିରେ ଯୋଗୀ, ଅମିତ ଶାହା ଓ ମୋଦି ପକାଇଥିଲେ ବୁଡ଼। ଦିଲ୍ଲୀ ରାଜନୀତିକୁ ନେଇ ବାରମ୍ବାର ବଦଳୁଛି ଚିତ୍ର। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ସେପଟେ 12ରୁ ମୋଦିଙ୍କର ଆମେରିକା ଗସ୍ତ, ସ୍ପଷ୍ଟ ହେଉନି ମୁଖ୍ୟମନ୍ତ୍ରୀ ସ୍ୱରୂପ। ମୋଦିଙ୍କ ବିଦେଶ ଭ୍ରମଣ ପରେ ହୋଇପାରେ ଦିଲ୍ଲୀ ଶାସକ ଚୟନ। ରାଜ୍ୟରେ ଆଜି ଦେଖାଦେଇଥିଲା ଘନ କୁହୁଡ଼ି। ଏଭଳି 2 ଦିନ କୁହୁଡ଼ି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୁହୁଡ଼ି ସତ୍ତ୍ୱେ ଦିନରେ ବଢ଼ିଛି ତାପମାତ୍ରା, ଲୋକଙ୍କୁ କରାଯାଉଛି ସତର୍କ। ବସନ୍ତରେ ଗ୍ରୀଷ୍ମର ଲହରୀ ଆଗକୁ ଆଣିପାରେ ବଡ଼ ବିପଦ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।